ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେମିତି କଥା ଚାଲିଥିଲା ଯେ ଆଉ କିଛି ସମୟର ଅପେକ୍ଷା, ସମୟର ଅପେକ୍ଷା ନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଯେଉଁ ରହିଛି ତାହା ଆରମ୍ଭ ହୋଇଗଲାଣି, କ'ଣ ସୂଚନା ରହିଛି ବର୍ତ୍ତମାନ?
ପ୍ରବଳ ବାତ୍ୟାଟି ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଉଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଏହାର କେନ୍ଦ୍ର ଯାଇକି ସ୍ଥଳଭାଗରେ ପହଞ୍ଚିବ। ବର୍ଷା ଲାଗି ରହିଛି। ପବନ 80ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ଆନ୍ଧ୍ର ଉପକୂଳ ନିକଟରେ ପ୍ରବାହିତ ହେଉଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏବଂ ତାପରେ ଧୀରେ ଧୀରେ ପବନର ବେଗ କମିବାକୁ ଲାଗିବ। ବର୍ଷା ଏବଂ ପବନ ସହିତ ମଧ୍ୟ ସାମୁଦ୍ରିକ ଜୁଆର 1 ମିଟର ଉଚ୍ଚତାରେ ସେ ଅଞ୍ଚଳରେ ଆସିବାର ରହିଛି।
ଆଜ୍ଞା ସାର୍, ଏ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାର ଗୋଟେ ଲମ୍ବା ସମୟ ରହୁଛି, ସେ ସମୟରେ ଓଡ଼ିଶାକୁ କିଭଳି ପ୍ରଭାବ ପକାଇବ ଏହାର?
ମାନେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଅର୍ଥ ଆପଣ କଣ ଭାବିବେ ଯେ ଯେତେବେଳେ ତାର ଯୋଉ କୋର ଷ୍ଟ୍ରକ୍ଚର ଉପକୂଳ ଭିତରକୁ ଅତିକ୍ରମ କରିବ ସ୍ଥଳଭାଗ ଆଡ଼କୁ। ସେଇଟା ମୁଁ କହିଲି, ଏହାର କେନ୍ଦ୍ରବିନ୍ଦୁ ମଧ୍ୟରାତ୍ରି ସୁଦ୍ଧା ସ୍ଥଳଭାଗ ଛୁଇଁବ। ତେଣୁ ଏହାର ପ୍ରଭାବ ଅଲରେଡି ଆରମ୍ଭ ହେଇଗଲାଣି। ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ 80ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହେଉଛି ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ। ତେଣୁ ଏହି ପବନ ବଢିକି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେବ ଏବଂ ଏହା ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ତାପରେ ପବନର ଗତି କମିବ।
ଆଜ୍ଞା, ମାନେ ଆମେ କହିବା କି ପ୍ରକ୍ରିୟା ଇଏ ଗୋଟେ ପ୍ରକାର ଆରମ୍ଭ ହେଇଯାଇଛି ଏବଂ ଯେଉଁ ସମୟରେ ଏ ପ୍ରକ୍ରିୟାଟି ଆରମ୍ଭ ହେଇଛି।
ନାଇଁ, ସେ କଥା ମୁଁ କିଛି କହୁନାହିଁ ଆପଣଙ୍କୁ। ଆପଣ କେତେବେଳେ ଏହାର କେନ୍ଦ୍ରବିନ୍ଦୁ ଯାଇକି ସ୍ଥଳଭାଗ ପହଞ୍ଚିବ ତାହା ମୁଁ ଆପଣଙ୍କୁ କହିଲି। ବର୍ଷା ତ ଆରମ୍ଭ ହେଇଗଲାଣି ସକାଳୁ। କି ଯେହେତୁ ବାତ୍ୟାଟି ଉପକୂଳ ଯାଉଛି, ତାର ପ୍ରଭାବରେ ବର୍ଷା ଆରମ୍ଭ ହେଇଯାଇଛି। ପବନ ମଧ୍ୟ ଧୀରେ ଧୀରେ ବଢିଛି। କେତେ ପବନ ହେଇଛି ମୁଁ ଆପଣଙ୍କୁ ସେ କଥା କହିଲି। ସେଟା ହଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣ 100 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଚାଲିଛି। ଆହୁରି ମଧ୍ୟ ପବନ ବଢିବ ସେ ଉପକୂଳ ଅଞ୍ଚଳରେ, ବଢିକି 90ରୁ 100 କିଲୋମିଟର ପ୍ରତି ଘଣ୍ଟା। ତେଣୁ ସାଧାରଣ ଯୋଉ ପ୍ରକ୍ରିୟା କଥା ଆପଣ କହୁଛନ୍ତି, ସେଇଟା ସ୍ଥଳଭାଗ ଛୁଇଁବାର 3 ଘଣ୍ଟା ଆଗରୁ ଏବଂ ସ୍ଥଳଭାଗ ଛୁଇଁବା ପରେ 3 ଘଣ୍ଟା ହିଁ ହୋଇଥାଏ। ଠିକ ଅଛି? ଯେହେତୁ ମଧ୍ୟରାତ୍ରି କଥା କହିଲି, ତେଣୁ ଆହୁରି ସମୟ ଅଛି ପିକ୍ ୱିଣ୍ଡ ଆସିବା ପାଇଁ। ଯୋଉଟା ସବୁଠୁ ସର୍ବାଧିକ ପବନ ଯୋଉଟା ସେଠି ହେବା କଥା, ସେଟା ହବ ଆଉ 2-3 ଘଣ୍ଟା ଭିତରେ।
ସାର୍, ୟାର ପିକ୍ ପଏଣ୍ଟଟା କୋଉ ସମୟଟା ଥାଏ? ମାନେ ଯେମିତି ଆପଣ କହିଲେ କି ପ୍ରକ୍ରିୟା 3 ଘଣ୍ଟା ପୂର୍ବରୁ ଏବଂ 3 ଘଣ୍ଟା ପର, ଏଇଟା ହେଉଛି ଗୋଟେ ଆଜ୍ଞା, ତ ପିକ୍ ପଏଣ୍ଟ 12ଟା।
ମଧ୍ୟରାତ୍ରି ସମୟ ହଉଛି କଣ? 12ଟା। 3 ଘଣ୍ଟା ପୂର୍ବରୁ ହେଲେ କଣ ହବ? 9ଟା। ନାଇଁ କି?
ହଁ, ତ ମାନେ
ତେଣୁ ଇଏ ତ ଆଉ ସେମିତି କିଛି ଟ୍ରେଣ୍ଡ ନୁହଁ କି ଅନ୍ୟ କିଛି ନାହିଁ ଯେ ଏକ୍ଜାକ୍ଟ ଟାଇମ। ମୁଁ ଆପଣଙ୍କୁ ଗୋଟେ ମୋଟାମୋଟି ହିସାବରେ ଯାହା କିଛି କହିବା କଥା ମୁଁ ଆପଣଙ୍କ ସହିତ କହୁଛି ଯେ ମଧ୍ୟରାତ୍ରି ପାଖାପାଖି ଏହାର ସ୍ଥଳଭାଗ ଛୁଇଁବ। 3 ଘଣ୍ଟା ଆଗରୁ ପ୍ରାୟତଃ ତାର ଯୋଉ ପିକ୍ ୱିଣ୍ଡ ହୋଇଥାଏ ସ୍ଥଳଭାଗରେ, ପୁଣି ଆଉ ଗୋଟେ ପିକ୍ ୱିଣ୍ଡ ଆସିଥାଏ ସ୍ଥଳଭାଗ ଛୁଇଁବାର ପରେ 3 ଘଣ୍ଟା ଭିତରେ। ତେଣୁ ମୋଟାମୋଟି ଭାବରେ 6 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଚାଲି ରହିଥାଏ। ତେଣୁ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ, ଆପଣଙ୍କୁ ଆୱାରଲି ଅପଡେଟ୍ ମଧ୍ୟ ଦିଆଯାଉଛି।
ସାର୍, ଯେମିତି ଆପଣ କହିଲେ କି ଏଇ ଯେଉଁ 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ ଏବଂ ଏଇ 6 ଘଣ୍ଟା ହେଉଛି ପିକ୍ ପଏଣ୍ଟ, ପିକ୍ ଆୱାର ବୋଲି ଆମେ କହିପାରିବା ୟାକୁ। ଏବଂ ଏହି ସମୟରେ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ କରାଯାଇଛି, ତାର ପ୍ରଭାବଟି କିଭଳି ରହିବ ସେ ସମୟରେ?
ଯାହା କହିଛି ତାହା ହିଁ, ଆଉ କିଛି ପରିବର୍ତ୍ତନ ନାହିଁ। ଆପଣ ଦେଖନ୍ତୁ ଆମର ବୁଲେଟିନ, ଆମେ କୌଣସି ପରିବର୍ତ୍ତନ କରିନାହୁଁ। 60-70 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବ ବୋଲି ଓଡ଼ିଶା ପାଇଁ କହିଛୁ, ତାହା ହିଁ ଚାଲିଛି, ଆଉ କୌଣସି ପରିବର୍ତ୍ତନ ନାହିଁ।
ମଝିରେ ଟିକେ ମନ୍ଥର ଗତି ହେଇଯାଇଥିଲା, କେତେବେଳେ ଘଣ୍ଟା ପ୍ରତି 12 କିଲୋମିଟର ଯାଉଥିଲା, କେତେବେଳେ 15
ହଉ, ସେଥିରେ ତାର କିଛି ପ୍ରଭାବ ନାହିଁ। ସେମିତି ଏ କୌଣସି ଫିକ୍ସ ସ୍ପିଡରେ ଚାଲେ ନାହିଁ, ଏଭଳି ସ୍ପିଡ ତାର ବଦଳେ। କିନ୍ତୁ ଯୋଉଟା ହାରାହାରି ସ୍ପିଡ, ସେଇଟା ନେଇକି ସେ ଚାଲିଛି ପ୍ରାୟ 15 କିଲୋମିଟର ପ୍ରତି ଘଣ୍ଟାରେ ଏବଂ ସେଇ ସ୍ପିଡ ଯାଇକି ଆଜି ମଧ୍ୟରାତ୍ରି ସୁଦ୍ଧା ଏହାର କେନ୍ଦ୍ରବିନ୍ଦୁ ସ୍ଥଳଭାଗ ଛୁଇଁଯିବ।
ଆଜ୍ଞା, ତାର ମାନେ ଏ ଯୋଉ ରାସ୍ତାରେ ଯିବା ଆରମ୍ଭ କରିଛି ସେଇ ରାସ୍ତା ଦେଇକି ହିଁ ଯିବ, ୟାର ଆଉ ଗତି ପରିବର୍ତ୍ତନ ହେବାର ନାହିଁ, ୟାର କୌଣସି ଆଉ ଚେଞ୍ଜେସ୍ ଆମେ ଦେଖିବାନି?
ଆପଣ ଦେଖୁନାହାନ୍ତି, ଆମେ ତ କୌଣସି ପରିବର୍ତ୍ତନ କରିନୁ ଆମର ପୂର୍ବାନୁମାନରେ। କଣ ହବ ଦେଖିବା ପୁଣି ଯେତେବେଳେ ପହଞ୍ଚିବ।
ତାହେଲେ ରାତିର 9ଟାରୁ ପିକ୍ ପଏଣ୍ଟ, ମାନେ ମଧ୍ୟାହ୍ନ ରାତି 12ଟା ଏବଂ ରାତି 12ଟା ପରେ ଯୋଉ 3 ଘଣ୍ଟା ରହୁଛି, ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଆମେ କହିପାରିବା।
ନା। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।